ମହିଳା ଏସ୍ଏଚ୍ଜି ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଅର୍ଥ ପ୍ରଦାନ। ଜଗତସିଂହପୁର ଜିଲ୍ଲାର ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ସ୍ୱର୍ଣ୍ଣମଞ୍ଜରୀ ନାୟକଙ୍କ ପରାମର୍ଶ କ୍ରମେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟର ଅଧିକାରିଣୀ ଶ୍ରୀମତୀ ତନୁପ୍ରଭା ବେଉରାଙ୍କ ନେତୃତ୍ୱରେ ପଙ୍କପାଳ ଗ୍ରାମ ପଞ୍ଚାୟତରେ ଥିବା ଜଗତଜନନୀ ମହିଳା ଦଳ ପଙ୍କପାଳ ଓ ସାଇଲୋ ଗ୍ରାମ ପଞ୍ଚାୟତର ତେରମନପୁର ଗ୍ରାମରେ ଥିବା ବାସୁଦେବ ମହିଳା ଗୋଷ୍ଠୀର ସଭାନେତ୍ରୀ, ସମ୍ପାଦିକା, ଦଳର ସଦସ୍ୟମାନେ ଶିଶୁ ବିକାଶ ଅଧିକାରୀ ତନୁପ୍ରଭାଙ୍କ ସହିତ କୁଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକ କାର୍ଯ୍ୟାଳୟର ଭାରପ୍ରାପ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଓ କରୋନା ଯୋଦ୍ଧା ଶ୍ରୀମତୀ ପୂଜା ଲେଙ୍କାଙ୍କୁ ଜଗତଜନନୀ ମହିଳା ଏସ୍ଏଚ୍ଜିର ସଭାନେତ୍ରୀ ସୌଦାମିନୀ ଦାସ ଓ ସମ୍ପାଦିକା ପ୍ରେମଲତା ଦାସ, ସଭ୍ୟ ଅନୁସୟ କୁମାର ସମେତ ଶିଶୁ ବିକାଶ ଅଧିକାରୀ ତନୁପ୍ରଭା ବେଉରାଙ୍କ ଉପସ୍ଥିତିରେ ମହାମାରୀ କରୋନା ପାଇଁ ବିଡ଼ିଓ ପୂଜା ଲେଙ୍କାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 20,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଅନୁରୂପ ଭାବେ ତେରମନପୁର ଗ୍ରାମର ବାସୁଦେବ ମହିଳା ଗୋଷ୍ଠୀ ତରଫରୁ ସଭାନେତ୍ରୀ ମନୋରମା ମହାପାତ୍ର ଓ ସମ୍ପାଦିକା ମଞ୍ଜୁ ସାହୁ, ସଭ୍ୟା ଶ୍ରଦ୍ଧାଞ୍ଜଳି ମହାପାତ୍ର ଶ୍ରୀମତୀ ଲେଙ୍କାଙ୍କୁ 20,000 ଟଙ୍କାର ଚେକ୍ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ପ୍ରଦାନ ସମୟରେ ପଙ୍କପାଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପଦ୍ମନାଭ ସାହୁ ଉପସ୍ଥିତ ଥିଲେ। କରୋନା ସମୟରେ ମହିଳାମାନେ ସହଯୋଗର ହାତ ବଢ଼ାଇବା ନେଇ ସାଧାରଣରେ ପ୍ରିୟପାତ୍ର ପାଲଟିଛନ୍ତି। ଜଗତସିଂହପୁରରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆପଣଙ୍କ ନାଁ କ'ଣ?
ମୀନାରାଣୀ ଷଡ଼ଙ୍ଗୀ।
ଆପଣ କେଉଁ ଏସ୍ଏଚ୍ଜିରୁ ଆସିଛନ୍ତି?
ଜଗତଜନନୀ।
ଏ କରୋନା ସମୟରେ ଯେଉଁ ଆପଣ
ପଙ୍କପାଳ ପଞ୍ଚାୟତର ଜଗତଜନନୀ।
ପଙ୍କପାଳ ପଞ୍ଚାୟତରୁ ଆସିଛନ୍ତି। ଆପଣ ଯେଉଁ କରୋନା ସମୟରେ ରିଲିଫ ଫଣ୍ଡକୁ ଦାନ କରୁଛନ୍ତି, ତାର କାରଣ କ'ଣ?
କରୋନା ତ ସାରା ବିଶ୍ୱରେ କରୋନା ସମସ୍ୟାରେ ସମସ୍ତେ କିଛି କିଛି ଦାନ କରୁଛନ୍ତି। କିନ୍ତୁ ଆମେ ତ ଆଉ କିଛି ଏତେ ଦେଇପାରିବୁନୁ। ଅଳ୍ପ କିଛି ଯାହା ଲୋକମାନଙ୍କର କିଛି ଭଲ ପାଇଁ ଦେଉଛୁ ଆଉ।
ଆପଣ ଆଜି କାହାକୁ ଦେଲେ ଏବଂ କେତେ ଟଙ୍କା ଦେଲେ?
ବିଡ଼ିଓଙ୍କୁ ଦେଲୁ, 20,000 ଟଙ୍କା ଦେଲୁ।